ଯିବ ଲୁଣ ଆଣିବାକୁ ଦୋକାନକୁ, ତାକୁ ଡର ମାଡୁଛି। ଆଉ ଯୋଉ ଶନି ମନ୍ଦିର ଯାଇଥିଲେ, ସେଇ ଯୋଉ ଶନି।
ଏ ସେଲର ମଗେଇଥିଲି କି ମାମା?
Good morning friends, happy Makar Sankranti. ଆଉ ଦେଖିପାରୁଥିବେ ସକାଳୁ ଆଜି କେତେ କୁହୁଡ଼ି ହେଇଛି। ଆଉ ମୁଁ ଯେତେବେଳେ ଉଠିଥିଲି ସେତେବେଳେ ଆହୁରି କୁହୁଡ଼ି ହେଇଥିଲା ଜୋରସୋରେ, କିଛି ବି ରାସ୍ତା ବିଲକୁଲ ବି ଦେଖାଯାଉନଥିଲା। ଆଉ ପ୍ରତିବର୍ଷ ଶୀତଦିନେ ହିଁ ଆମରି ଘର ଆଗରେ ସବୁବେଳେ ଆକ୍ସିଡେଣ୍ଟ ହୁଏ। ଯେତେବେଳେ କୁହୁଡ଼ି ହେଲା ଏଠି ଆକ୍ସିଡେଣ୍ଟ ହିଁ ହୁଏ। ତ ଦେଖନ୍ତୁ କେତେ କୁହୁଡ଼ି ଦେଖାଯାଉଛି ସକାଳୁ ଆଜି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍ଟି। ଗେଲୁ ଗେଲୁ, ଏ ଚୁଙ୍ଗୁଡ଼ି ଗେଲୁ, ଉଠ ଉଠ। କଣ ଆଜି ସ୍କୁଲ ଛୁଟି ବୋଲି କେତେବେଳେ ପର୍ଯ୍ୟନ୍ତ ଶୋଇବ? ଆଁ ଗୁଡୁ, କେତେବେଳେ ଯାଇ ଶୋଇବ? 2ଟା ବେଳ ପର୍ଯ୍ୟନ୍ତ। ହଉ, ତମେ ଶୋଇଥା, ଆମେ ଚାଲିଲୁ। ତମ ତକିଆ ହେଟି ପଡ଼ିଛି, ତମେ କାହିଁକି ପାପାଙ୍କ ତକିଆରେ ମୁଣ୍ଡ ଦେଇଛ? ଓ କି ଅଳସ! ଦେଖିଆ, ଅନେଇଲ ଟିକେ, ତମ ମୁହଁଟା ଟିକେ ଦେଖାଏ। କି ଅଧୁଆ ମୁହଁ, ମୁତୁରା ଲୋକ। ଉଠ ଉଠ। ଆଜି କଣ ଜାଣିଛ ନା କଣ? ଏ ମକର ସଂକ୍ରାନ୍ତି। ଉଠ, ମକର ଚାଉଳ କରିବା, ଆସ।
ପୂଜା ପାଇଁ ରେଡି ହେଲାଣି ନା ସରିଲାଣି? ଦେଖନ୍ତୁ, ଆମର ଆଜି ହେଉଛି ଏଇ ଯେଉଁ ମକର ସଂକ୍ରାନ୍ତି ପାଇଁ ମକର ଚାଉଳ ଭୋଗ ହେବ, ସେଥିପାଇଁ ବର୍ତ୍ତମାନ ହେଉଛି ପ୍ରୀତି ବନଉଛନ୍ତି ଭୋଗ। ଟିକେ କହିଦିଅ କ'ଣ କ'ଣ କେମିତି କରୁଛ?
କ'ଣ କ'ଣ? ତମେ ଅରୁଆ ଚାଉଳ ନେଇଯାଇଛି, ଅରୁଆ ଚାଉଳକୁ ଭିଜେଇ ଦେଇଥିଲି ଆଉ ତାକୁ ଟିକେ ଗୁଣ୍ଡ କରିନେଇଛି ମୁଁ। ଆଉ ତାପରେ ସେଥିରେ କଦଳୀ, ନଡ଼ିଆ, ଅଙ୍ଗୁରୁ, କମଳା, ସେଉ, ଡାଳିମ୍ବ ସବୁ ପକେଇ ଦେଇଛି। ଆଉ ତାପରେ ଟିକେ ଅଦା ଆଉ ଗୋଲମରିଚ, ଗୁଜୁରାତି ଟିକେ ଛେଚି ଦେଉଛି। ଆଉ ଏଠି ପୁରା ନେଇଯାଇଛି ଦେଶୀ ଘିଅ, ଘିଅ ଟିକେ ପକେଇଦେବା, ହେଇଯିବ ମକର ଚାଉଳ ଆଉ।
ଓକେ।
ତମେ କେମିତି କର ମକର ଚାଉଳ?
ଆମର ଖାଲି ହେଉଛି କଦଳୀ ଆଉ ଅରୁଆ ଚାଉଳ, ଗୁଡ଼ ଟିକେ ପକେଇକି ଚକୁଡ଼ି ଦିଅନ୍ତି, ଭୋଗ କରିଦିଅନ୍ତି।
ହଁ, ମୁଁ ଚିନି ପକେଇବି, ମୋର ମନେ ନାହିଁ ଚିନି କଥା କହିବାକୁ।
ଆମର ବାସ୍ ହେଇଗଲା ମକର ଚାଉଳ।
ତମର ଏମିତି ଗୋଟା ଚାଉଳ ହେଇଯାଏ?
ହୁଁ, ଗୋଟା ଚାଉଳ।
ଆମର ଟିକେ ଏମିତି କୁଟା ହୁଏ ଚାଉଳଟା। କଣ ଲାଗୁଛି ନା ମକର ଚାଉଳ?
ମକର ଚାଉଳ ଧନ କହିଦେଲ, ଦେଖିବା ମକର ଚାଉଳ କେମିତି ଲାଗୁଛି।
ତ କଳା ଲଗେଇଛୁ କି ଧନ ଆଜି ମୁଣ୍ଡରେ? କଳା ଲଗେଇଛୁ କି? ନା, ଏ ଯୋଉ ଶନି ମନ୍ଦିର ଯାଇଥିଲେ, ସେଇ ଯୋଉ ଶନିଙ୍କର ଯୋଉ କଳା ଚନ୍ଦନ। ଅନେଇଲୁ, ମୋ ପୁଅ କଳା ଲଗେଇଲା ଭଳିଆ ମୁଣ୍ଡରେ ଦେଖାଯାଉଛି। ଆଉ ମକର ଚାଉଳ ଧନ ଭଲ ଲାଗୁଛି ନା? ହୁଁ।
ଲୁଣଟା କେତେ ପଇସା ସେତିକି ଦେବି, ତୁ ଧରେ ଦଉ ଲୁଣଟା ନେଇ ପଳେଇ ଆସିବୁ, ଯା।
ମୋ ଧନ ଯିବ ଲୁଣ ଆଣିବାକୁ ଦୋକାନକୁ, ତାକୁ ଡର ମାଡୁଛି, ସେଇ ହିସାବ କରିପାରିବନି ପଇସା ବୋଲି।
କେତେ ଚାଲାକେ ଇଏ ହଉଛି, କଣ କହିବି?
ଏଇ ବାପା ତାକୁ ଫୋନ କରି କହୁଛନ୍ତି, ଯା, କେତେ କେତେ ପଇସା ତୋତେ ସେତିକି ଦେଇଦେବେ, ନେଇକି ଆସିବୁ। ତୁ କିଛି ଆଣିବା ଫେରେଇବା କି ଦବା ନବା ପଇସା କିଛି ଦରକାର ନାହିଁ, ଖାଲି ଲୁଣଟା ଧରିବୁ, ପଳେଇ ଆସିବୁ ତାକୁ ପଇସା ଦେଇକି। ଯା ଯା, ବାପା ତାକୁ ପଚାରୁଛନ୍ତି, ଯା। ଗୋଟେ ଏଡ଼ିକି ହୁଣ୍ଡା, ତୁ ପାଠ ପଢିଲୁଣୁ, ଏତେ କଥା ଜାଣିଲୁଣୁ, ତୁ ହଉଛି ଗୋଟେ ଲୁଣଟେ ଆଣିପାରିବୁନୁ, ହଉଛି କାନ୍ଦୁଛୁ ହିସାବ କରିପାରିବୁନୁ ବୋଲି।
ରେ ଧନର ଗୋଟେ ନୂଆ ବଟଲ, ୱାଟର ବୋଟଲଟେ ତା ମାମା ମଗେଇଥିଲେ, ତା ଫ୍ଲିପକାର୍ଟରେ ଆସିଛି। ସେ ଦେଖୁନ କ'ଣ ହେଉଛି, ଉଚ୍ଛନ୍ନ ହେଇପଡ଼ୁଛି, କେମିତି ଖୋଲିବ ତାକୁ। ସେ ଗୋଟିଏ ପଟ ଖୋଲି ଯା, ହେପଟଟା ଇଏ କର, ସିଧା କର। ହୁଁ।
କଣ ଚାଲିଛି?
ଦେଖୁନା କ'ଣ କରୁଛି ତମ ପୁତ୍ରମଣି।
ଏ ସେଲର ମଗେଇଥିଲେ କି ମାମା? ଆରେ ବା, ଦେଖିଆ।
ଏତେ ବଡ ବୋଟଲ ନେଇକି ଯିବ ସ୍କୁଲ ନା? ଏଡ଼େ ବଡ ବୋଟଲ।
ବୋଟଲଟା କେମିତି ହେଇଛି ଦେଖିଲୁ, ଖୋଲିଲୁ ଠିପିଟା।
ମସ୍ତ ହେଇଛି। ଦେଖିଆ ରୁହ।
ଷ୍ଟିଲ୍ ଅଛି କି ଏଟା?
ହଁ, ୱେଟ୍ ବି ଅଛି, ୱେଟ୍।
ଦେଖନ୍ତୁ, ଷ୍ଟିଲ୍ର ସେଲର ୱାଟର ବୋଟଲ। ଆମେ କହିଲେ ପ୍ଲାଷ୍ଟିକରେ ପାଣି ପିଇଲା ବେଳକୁ ତାକୁ ହେଉଛି ଖରାପ ହେଇଯାଉଛି ବୋଟଲଟା ଜଲ୍ଦି। ସେଥିପାଇଁ ଷ୍ଟିଲ୍ର ଗୋଟେ ମଗେଇ ଦେଇଛନ୍ତି।